କୌଣସି ସୂତ୍ରରୁ ଖବର ପାଇ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଥିବା ସାତ ଗୋଟି ଚାରିଚକିଆ ଗାଡ଼ିକୁ ଜବତ କରିଥିବା ବେଳେ ଆଉ ଗୋଟିଏ ଚାଳକ ଖସି ପଳାଇଥିବା ଜଣାଯାଇଛି। ସେମାନଙ୍କଠାରୁ 65,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଜବତ ଗାଡ଼ିଗୁଡ଼ିକ ମଧ୍ୟରୁ ଦୁଇ ଗୋଟିର କାଗଜପତ୍ର ସଠିକ୍ ରହିଥିବା ବେଳେ ଆଉ ପାଞ୍ଚ ଗୋଟିର କାଗଜପତ୍ର ଠିକ୍ ନଥିବା ଜଣାଯାଇଛି। ଏହି ଗାଡ଼ିଗୁଡ଼ିକ ଦ୍ୱାରା ଗଜପତି ଜିଲ୍ଲାକୁ ବାଲି ଚାଲାଣ କରାଯାଉଥିବାରୁ ଫାଇନ ଆଦାୟ କରାଯାଇଛି। ଏ ନେଇ ଉପଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ପ୍ରଶାସନର ରେଗୁଲାର ଆକ୍ଟିଭିଟି ଯେଉଁ କାମକାଜ ଅଛି, ତାର ହିଁ ପାର୍ଟ ଅଛି। ଆଜି ଟିକେ ଇନଫର୍ମେସନ୍ ଆସିଥିଲା ଆମକୁ, ଏ ଏକ୍ସେସ୍ ମିନ୍ସ ଗୋଟେ ହିଁ ୱାଇ ଫର୍ମ ନେଇକି ଦିନ ସାରା ବାଲି ଚଲାଇଛନ୍ତି। ସେ ତ ଆମେ ଦେଖି ତାକୁ ଧରିକି ପକଡ଼ାଇଛୁ ଚାରିଟା ଟ୍ରାକ୍ଟରକୁ ଏବଂ ତିନିଟା ଟିପରକୁ। और ଅନ୍ୟ କିଛି ଟ୍ରାକ୍ଟର ୟା ଟିପର ରହୁଛନ୍ତି ଯେଉଁଠିକି excess over and above double triple ଯେଉଁ ପରମିଟେଡ଼ କ୍ୱାଣ୍ଟିଟି ଅଛି, ତାଠୁ ନେଇଛନ୍ତି, ତାଙ୍କୁ ବି ଧରାଇଛୁ।
କେଉଁ ଜାଗାରେ ଏଇଟା ରେଡ୍ ହେଇଥିଲା?
ଏଇଟା ଆମର ମେନ୍ ରୋଡ଼ ଯେଉଁ ବିକ୍ରମପୁର ଜଙ୍କସନ୍ ଅଛି, ସେଇଟା ହିଁ ହେଇଛି।
ସାର୍, ଜବତ ଟ୍ରାକ୍ଟର ଯାକ ବାଲି ଯାକ କୋଉପଟେ ଯାଉଥିଲା?
ସେଟା କିଛି ଆମର ନିୟର ବାଇ ଏରିଆରେ ଯାଇଥିଲା, କିଛି ଗଜପତି ଏରିଆରେ ବି ଯାଇଛି।
ତାର ଗୋଟେ ଗାଡ଼ି ଆବସ୍କଣ୍ଡେଡ଼ ଅଛି, ତା ଉପରେ କ'ଣ ଷ୍ଟେପ୍ସ ନିଆଯିବ?
ଆଉ ତାର ଇନଫର୍ମେସନ୍ ଆମେ RTO ତରଫରୁ ମଗାଇବୁ ଏବଂ ତା ଅଗେନଷ୍ଟ ଆମେ FIR କରିବାର ବି ଚିନ୍ତା କରୁଛୁ।